ପୌଷ ପୂର୍ଣ୍ଣିମା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବାଭିଷେକ ନୀତି ହେଉଛି ଏବଂ ଏହି ଅବସରରେ ମହାପ୍ରଭୁ ରାଜାଧିରାଜ ବା ସୁନାବେଶରେ ଦର୍ଶନ ଦେବେ। ରତ୍ନ ସିଂହାସନରେ ବର୍ଷକୁ ଚାରିଥର ହେଉଥିବା ସୁନାବେଶ ମଧ୍ୟରୁ ଆଜି ଅନ୍ୟତମ। ସକାଳ ଧୂପ ପରେ ରତ୍ନ ଖଚିତ ଅଳଙ୍କାରରେ ମହାପ୍ରଭୁ ଦର୍ଶନ ଦେବେ। ଏନେଇ ଆଜି ଭୋର 3ଟା 5 ମିନିଟ୍ରେ ଶ୍ରୀମନ୍ଦିର ଦ୍ୱାର ଫିଟିବା ସହ 3ଟା 50ରେ ମଙ୍ଗଳ ଆଳତୀ, 5ଟାରେ ଅବକାଶ ନୀତି ହୋଇଥିଲା। ବିଶ୍ୱାସ ରହିଛି, ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଦର୍ଶନ ପାଇଁ ପୁରୀରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି।
ଜୟ ଜଗନ୍ନାଥ। ଆଜି ପବିତ୍ର ପୁଷାଭିଷେକ, ମହାପ୍ରଭୁଙ୍କର ଆଜି ଅଭିଷେକ ହେବ। କାଲିଠୁ ପବିତ୍ର ଜଳ ଭଅଣ୍ଡ ଘର ଭିତରେ ଅଧିବାସ ହେଇ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ସକାଳ ଧୂପ ସରିବା ଉତ୍ତାରେ ସେଇ ପବିତ୍ର ଜଳ ସବୁ ଆସିବ ଏବଂ ମହାପ୍ରଭୁ ଅଭିଷେକ ହେବେ। ତାପରେ ସୁନାବେଶ ଅନୁଷ୍ଠିତ ହେବ। ରାଜାଧିରାଜ ବେଶ ହେଲା ପରେ ଯେଉଁ ମଧ୍ୟାହ୍ନ ଧୂପ ଭୋଗ ଉଠିବ। ମଧ୍ୟାହ୍ନ ଧୂପରେ ଭିତରଚ୍ଛ ମହାପାତ୍ର ଲକ୍ଷ୍ମଣ ଏବଂ ନିପାକ ହନୁମାନ ହେଇକି ଦୁଇ ଜଣ, ଜଣେ ଛତ୍ରୀ ଧରିବେ ଏବଂ ଜଣେ ହନୁମାନ ହେଇକି ମହାପ୍ରଭୁଙ୍କର ସେବାରେ ଲାଗିବେ ଏବଂ ମଧ୍ୟାହ୍ନ ଧୂପ ନୀତି ସମ୍ପୂର୍ଣ୍ଣ ହେବ।